ଆରେ ମ୍ୟାଡ଼ାମ, ଟିକେ ଶୁଣନ୍ତୁ।
ହଁ, କୁହନ୍ତୁ।
ଆପଣ ତ ରାଗିଗଲେ। ହଉ, ଠିକ ଅଛି, ଆପଣ ମୋତେ ରିସେପସନ ଲୁକ୍ଟା ହିଁ ଦେଇଦିଅନ୍ତୁ।
ନା, ସେମିତି କିଛି ବାଧ୍ୟ ନୁହେଁ। ଆପଣ ଯେହେତୁ ମୋ ପାଖକୁ ଆସିଛନ୍ତି, ମୁଁ ଆପଣଙ୍କ ସ୍ପେଶାଲ ଡେଟା ତ ଖରାପ କରିବିନି, ଆପଣଙ୍କୁ ପାର୍ଟି ମେକଅପ୍ ଦେଇ ଦଉଛି। କିନ୍ତୁ ରିସେପସନ ଲୁକ୍ ଟା ନେଇଥିଲେ ଟିକେ ବେଟର ହେଇଥାନ୍ତା।
ନା, ଆପଣ ରିସେପସନ ଲୁକ୍ଟା ହିଁ ଦେଇଦିଅନ୍ତୁ। ଆଚ୍ଛା, ଗୋଟେ କଥା ପଚାରିବି?
ହୁଁ।
ଆପଣ ବ୍ରାଇଡାଲ ଆଉ ରିସେପସନକୁ କାହିଁକି ପାର୍ଟି ମେକଅପ୍ ଦେଇପାରିବେନି?
ଆଚ୍ଛା, ଆପଣ ଆପଣଙ୍କ ବ୍ରାଇଡାଲ ଦିନ କୋଉ ଲୁକ୍ ଟା ନେଇଥିଲେ? ବାହାଘର ଦିନ ବ୍ରାଇଡାଲ ଲୁକ୍ ନେଇଥିବେ ବୋଧେ?
ନାଇଁ, ସେଦିନ ବି ମୁଁ ପାର୍ଟି ମେକଅପ୍ ନେଇଥିଲି। ସେ ମନା କରୁଥିଲେ, ବାକି ରିଲେଟିଭ ବୋଲି ସେ ଦେଇ ଦେଇଥିଲେ।
ଓହୋ, ଷ୍ଟେ କରିଥିଲା ସେଟା? ଗ୍ଲୋ ଆସିଥିଲା ଭଲ?
ହଁ, ଷ୍ଟେ ତ ହେଇଥିଲା, କିନ୍ତୁ ସେଟା କିଛି ସମୟ ପରେ ଗ୍ରେ ହେଇଯାଇଥିଲା ଆଉ ଆଖି ତଳ ଗୁଡ଼ା ବହୁତ ବ୍ଲାକ୍ ହେଇଯାଇଥିଲା ଆଉ ଫାଟି ଫାଟି ବି ଟିକେ ଯାଇଥିଲା ଆଉ।
ତ ଲୋକ ଦେଖିକି ଆପଣଙ୍କୁ କଣ ପଚାରିଲେ? କାହା ପାଖରେ ହେଇଥିଲେ ପଚାରିଥିବେ ନିହାତି।
ହଁ, ଲୋକ ତ କହିଲେ କି ନିଜେ ହେଇଯାଇଛ କି? ମୁଁ କହିଲି ନା, ହେଇଥିଲି, ତାଙ୍କ ନାଁଟା କହିଦେଲି ଆଉ।
ଓ, ଏକ୍ଜାକ୍ଟଲି ସେଇ କଥାଟା ହିଁ ଆମେ ଭାବୁ କି ଯଦି ଆପଣଙ୍କୁ ଆମେ ପାର୍ଟି ମେକଅପ୍ ଦେଇଦବୁ ଆପଣଙ୍କ ସ୍ପେଶାଲ ଡେରେ, ଆପଣଙ୍କର କିଛି ନାହିଁ, ଆମର ବି ସେମିତି କିଛି ନାହିଁ, କାହିଁକି ନା ଆମର ତ ସେଇଟା ଇନକମ। ପାର୍ଟି ମେକଅପ୍ ଯାହା ହେଲେ ବି ଆମର ଇନକମ ହଉଛି। କିନ୍ତୁ ଯେତେବେଳେ ଆପଣଙ୍କ ମେକଅପ୍ ଟା ଲଙ୍ଗ ଲାଷ୍ଟିଂ ସେତିକି ଯିବନି, ଆଉ ମାନେ ଟିକେ ଗ୍ରେ ହେଇଯାଇଥିଲା କହୁଛନ୍ତି, ଟିକେ ଫାଟି ଯାଇଥିଲା, ତ ସେଇ ଅନୁସାରେ ଆପଣ ଯେତେବେଳେ ତାଙ୍କ ନାଁଟା ନେଲେ, ତାଙ୍କରି ନାଁଟା ତ ଖରାପ ହେଲା ନା, ଇମ୍ପ୍ରେସନ ଟା ତାଙ୍କରି ଡାଉନ ହେଲା। ଲୋକ ତ ଜାଣିପାରିଲେନି ଆପଣ ପାର୍ଟି ମେକଅପ୍ ହେଇଯାଇଥିଲେ ବୋଲି। ସବୁ ଭାବୁଥିବେ, ଆରେ ବ୍ରାଇଡାଲ ଦିନ ଏମିତି ଖରାପ ହେଇଗଲା ମେକଅପ୍ ଟା, କୋଉ ମେକଅପ୍ ଟା ହେଇଥିଲା କି ଏମିତି ଖରାପ ହେଇଗଲା? ତ ତାଙ୍କ ନାଁଟାରେ ହିଁ ଖରାପ ହେଲା ନା।
ହଁ, ମତେ ବି କହୁଥିଲେ କାହିଁ ସେଠି ଗଲ, ଆଉ କୋଉଠିକି ଗଲଣି, ଏମିତି ବି କହୁଥିଲେ।
ହଁ, ତ ଏକ୍ଜାକ୍ଟଲି ଆମେ ସେଇଟା ଚାହୁଁନୁ କି ଆମ ନାଁଟା ଖରାପ ହଉ। ଆମେ ଆମ କଷ୍ଟମର ଖୁସି ପାଇଁ, କ୍ଲାଏଣ୍ଟଙ୍କ ଖୁସି ପାଇଁ ଆମେ କରିଦବୁ, କିନ୍ତୁ ଯେତେବେଳେ ପରେ ଲୋକମାନେ ଟିକେ ଚର୍ଚ୍ଚା କରନ୍ତୁ, ତା ପାଖରେ ହେଇଥିଲେ, ତାଙ୍କ ମେକଅପ୍ ଟା ଏମିତି ଖରାପ ହେଇଯାଇଥିଲା, ତ ତାଙ୍କ ପାଖକୁ ତ ଆଉ କେହି ଯିବେନି ନା, ତ ତାଙ୍କରି ଇମ୍ପ୍ରେସନ ଟା ଖରାପ ହେଲା। ତ ସେଥିପାଇଁ ଆମେ ଆପଣଙ୍କୁ ବ୍ରାଇଡାଲ ମେକଅପ୍ କିମ୍ବା ରିସେପସନ ଲୁକ୍ ରେ ନର୍ମାଲ ଲୁକ୍ ବି ଦେଇପାରିବୁ, ଆପଣଙ୍କ ବଜେଟ ଅନୁସାରେ ବି ଦେଇପାରିବୁ। କିନ୍ତୁ ପାର୍ଟି ଲୁକ୍ ଟା ଦେଲେ ଯେତେବେଳେ କିଛି ଟାଇମ ପରେ ଖରାପ ହେଇଯାଏ ଟିକେ ଟିକେ, ସେଟା ଆପଣ ନିହାତି ଅବଭିୟସଲି ବ୍ରାଇଡାଲ ରେ କାନ୍ଦିଥିବେ ବି, ତ ଖରାପ ହବ ହିଁ ନା। ତ ସେଥିରେ ତାଙ୍କ ନାଁଟା ଖରାପ ହେଲା, ଯିଏ ମେକଅପ୍ ଆର୍ଟିଷ୍ଟ ତାଙ୍କ ନାଁଟା ହିଁ ଖରାପ ହେଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଆପଣଙ୍କ ବଜେଟ ଅନୁସାରେ ନର୍ମାଲ ଲୁକ୍ ବି ଦେଇପାରିବି ରିସେପସନ କିମ୍ବା ବ୍ରାଇଡାଲ ରେ। ତ ଦେଇଦେବି।
ମତେ ଲାଗିଲା କି ହଁ, ପାର୍ଟି ମେକଅପ୍ ହେଲେ ହେଇଯିବ, ସେଥିପାଇଁ କହିଥିଲି। ହଉ, ଠିକ ଅଛି, ଆପଣଙ୍କ ହିସାବରେ ଆପଣ ରିସେପସନ ଗୋଟେ ଲୁକ୍, ମୁଁ ଆପଣଙ୍କୁ ଦେଖଉଛି ଗୋଟେ ଲୁକ୍। ସିଏ ତ ବହୁତ ହି ସିମ୍ପଲ କରିଦେଇଥିଲେ। ଆପଣ ମତେ ଏମିତି ହିଁ ଲୁକ୍ଟେ ଦେଇଦେବେ।
ମ୍ୟାଡମ, ଏଇଟା ପାର୍ଟି ଲୁକ୍ ନୁହଁ, ଏଇଟା ରିସେପସନ ଲୁକ୍ ହିଁ। କାହିଁକି ନା ପାର୍ଟି ଲୁକ୍ ପୁରା ନର୍ମାଲ ଥାଏ, ନର୍ମାଲ ରିକ୍ୱାରମେଣ୍ଟ ଅନୁସାରେ ଆମେ ଲୋକଙ୍କର କରୁ। କାହାକୁ ଟିକେ ହେଭି ଦରକାର ଥାଏ, କାହାକୁ ଟିକେ ନର୍ମାଲ ଦରକାର ଥାଏ, କିନ୍ତୁ ଏଇଟା ପାର୍ଟି ଲୁକ୍ ନୁହେଁ, ଏଇଟା ରିସେପସନ ଲୁକ୍ ହିଁ।
ଓହୋ, ହଉ, ଠିକ ଅଛି, ଆପଣ ମତେ ରିସେପସନ ଲୁକ୍ଟା ହିଁ ଦେଇଦିଅନ୍ତୁ।
ଆପଣ ଖୁସି ଅଛନ୍ତି ତ? ନହେଲେ ମୁଁ ଆପଣଙ୍କୁ ପାର୍ଟି ଲୁକ୍ ଦେଇଦେବି କିଛି।
ନାଇଁ, ସେମିତି କିଛି ନାହିଁ, ଆପଣ ଦେଇଦିଅନ୍ତୁ, ରିସେପସନ ଲୁକ୍ଟା ହିଁ ଦେଇଦିଅନ୍ତୁ।
କିନ୍ତୁ ଆପଣ କଥାଟା ବୁଝିଲେ ନା କାହିଁକି ମୁଁ ଆପଣଙ୍କୁ ଦେଇନଥାନ୍ତି?
ହଁ।